ପୁଣି ଆଶା କରୁଛୁ ଯଦି ଭଗବାନଙ୍କ ଦୟାରୁ ଯଦି ପୁଣି ଡୋରି ଲଗିବେ ପୁଣି ଆସିବୁ।
ମହାପ୍ରଭୁଙ୍କର ଡୋରି ଲାଗିଲେ ଆସେ।
ହଁ, ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ଆସିପାରିବେ ନାହିଁ ତା ଦ୍ୱାର ମୁହଁକୁ।
ଭାଇ, ଆପଣଙ୍କ ନାଁ କ'ଣ?
ପୀତାମ୍ବର ଦାସ।
କୋଉଠୁ ଆସିଥିଲେ?
ବାଲେଶ୍ୱର ଆସିଛୁ।
ଆପଣ ଜଗନ୍ନାଥଙ୍କୁ ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି।
କ'ଣ କହିବେ, ଅନୁଭବ କ'ଣ କଲେ?
ଭଲ, ଯାହା ହଉ ଆସିଥିଲୁ। ଆମେ ପ୍ରତ୍ୟେକ ବର୍ଷ ଆସିବୁ ବୋଲି ଚାହୁଁଛୁ, କିନ୍ତୁ ସବୁବେଳେ ଆମେ ଭାବୁଛୁ ନେତ ବାନ୍ଧିବୁ ପ୍ରଭୁଙ୍କ ପାଖରେ। ଏଇଆ।
ନେତ କାହିଁ, କ'ଣ ପାଇଁ ବାନ୍ଧିଥାନ୍ତେ?
ଏ ମାଆଙ୍କ ପାଇଁ ବାନ୍ଧି ଆଉ।
ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ?
ହଁ, ଅନୁଭବ କରୁଛି।
ହଁ।
ଆଜ୍ଞା।
କେମିତି ଲାଗିଲା ଦର୍ଶନ?
ନା, ମୋ ଦର୍ଶନ ଭଲ ଲାଗିଲା।
ଭଲ ଲାଗିଲା?
ଆଜ୍ଞା।
ଆଚ୍ଛା, ଠିକ୍, ଭଲ ଲାଗିଲା କହୁଛନ୍ତି। ଆପଣ ଏଇଠିକି ଆସନ୍ତୁ, ଟିକେ ବୁଲି ଯାଆନ୍ତୁ, କ୍ୟାମେରା ପଟକୁ ବୁଲି ଯାଆନ୍ତୁ। ଆପଣଙ୍କ ନାଁ କ'ଣ?
ମମତା ରାଣୀ ନାୟକ, ବାଲେଶ୍ୱରରୁ ଆସୁଛୁ।
ଆଚ୍ଛା, ଦର୍ଶନ ସରିକି ଆସିଛନ୍ତି?
ହଁ, ଆସୁଛନ୍ତି। ଭଲ ଲାଗିଲା, ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଆମକୁ ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କୁ ତ ଦର୍ଶନ କଲେ ଭଲ ଲାଗିବ, ଆଉ ମନ୍ଦ ଲାଗିବାର ନାହିଁ।
ନା, ସେଇଟା ଆମେ ଅନୁତାପ ଭାବେ ଅନୁଭବ କରିଛୁ। ଦେଖିଲା ପରେ ଆମର ବି ମନ ଭିତରେ ବହୁତ ମାନେ ଖୁସି। ପୁଣି ଆଶା କରୁଛୁ ଯଦି ଭଗବାନଙ୍କ ଦୟାରୁ ଯଦି ପୁଣି ଡୋରି ଲଗିବେ ପୁଣି ଆସିବୁ ତାଙ୍କ ପାଖକୁ।
ମହାପ୍ରଭୁଙ୍କର ଡୋରି ଲାଗିଲେ ଆସେ।
ହଁ, ଡୋରି ନ ଲାଗିଲା ପର୍ଯ୍ୟନ୍ତ କେହି ଆସିପାରିବେ ନାହିଁ ତା ଦ୍ୱାର ମୁହଁକୁ।
ଆପଣ ନିଜେ ଯେତେବେଳେ ଦର୍ଶନ କଲେ, ସମସ୍ତେ ଗୋଟେ ଗୋଟେ ଅନୁଭବ ନିଅନ୍ତି, ଜଗନ୍ନାଥଙ୍କୁ ଅନେଇ ଦେଲେ ଗୋଟେ କ'ଣ ଭାବନା ଭିତରେ ଯାଆନ୍ତି, ଆପଣ କେମିତି ଅନୁଭବ କଲେ?
ମୋତେ ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଦର୍ଶନ କଲା ପରେ ମୁଁ ଭାବିଲି ଯେ ମୁଁ ଦୁନିଆରେ ସବୁକିଛି ଖୁସି ମୋତେ ମିଳିଗଲା। ମୁଁ ହଜିଗଲି, ତାଙ୍କୁ ଦର୍ଶନ ପାଇଲା ପରେ ମୁଁ ହଜିଗଲି।
ଆପଣଙ୍କ ନାଁ କ'ଣ?
ସର୍ବେଶ୍ୱର ପ୍ରଧାନ।
କୋଉଠୁ ଆସିଛନ୍ତି?
ଡେଲାଙ୍ଗରୁ।
ଆଚ୍ଛା, କ'ଣ ଦର୍ଶନ ସରିଲାଣି?
ଆଜ୍ଞା।
କ'ଣ କହିବେ ଦର୍ଶନ ସମ୍ପର୍କରେ, କ'ଣ କହିବେ, କେମିତି କ'ଣ ମଜିଲେ ହଜିଲେ ଜଗନ୍ନାଥଙ୍କ ଠାରେ?
ମହାପ୍ରଭୁଙ୍କୁ ତ ଭଲସେ ଦର୍ଶନ କଲି। ଆଉ ଗୋଟେ ଥର ଏମିତି ମନ୍ଦିର ଆସିଥିଲି, ମୋର 100 ଟଙ୍କାଟା ଦରକାର ଥିଲା। ମୁଁ ଯେତେବେଳେ ଗୁମୁଣ୍ଡରେ ପହଞ୍ଚିକି ମହାଲକ୍ଷ୍ମୀ ମୁଣ୍ଡିଆଟା ମାରିଛି, ମୋ ହାତରେ ଗୋଟେ 100 ଟଙ୍କା ନୂଆ ନୋଟ ଆସିକି ପଡ଼ିଲା।
କେମିତି?
ଉପରୁ ମହାଲକ୍ଷ୍ମୀଙ୍କ ପାଖରୁ ଆସିକି ଗଳିଲା।
ହଁ ହଁ
ଜେଟିବି ହେରିକା ସମସ୍ତେ ବସିଥିଲେ, ସମସ୍ତେ ଦେଖିକିନି ସମସ୍ତେ ଆଚମ୍ବିତ ହେଇଗଲେ।
ହଁ
ଆଉ ଗୋଟେ ଥର ଏମିତିକା ଅବଢ଼ା ଆନନ୍ଦ ବଜାରରେ ଖାଉଛି, ଖାଇଲା ବେଳକୁ ମୁଠେ ଅବଢ଼ା ବଳିଲା।
ହଁ
ସେଇଠୁ ମହାପ୍ରଭୁଙ୍କୁ ମନେ ମନେ ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ କିଏ ଗୋଟେ ଆସିକି ଖାଇଦିଅନ୍ତା ହେଲେ କି। ଏତେବେଳେ କହିଲା ବେଳକୁ ଗୋଟେ ମାଙ୍କଡ଼, ପାତି ମାଙ୍କଡ଼ ଆସିକି ଖାଣ୍ଡିକି ଭିଡ଼ି ନେଇଗଲା, ଅବଢ଼ା ତକ ଖାଇଦେଲା।
ହଁ।
ବହୁତ ଅନୁଭୂତି ଅଛି ମହାପ୍ରଭୁଙ୍କ ଇଏରେ।
ଆଉ ସବୁ କ'ଣ ଅଛି ଭଲ ଭଲ ଏମିତି?
ପ୍ରଭୁଙ୍କ ଦୟାରେ ବି ଜ୍ଞାନଗୁରୁ ଯାଇଥିଲି, ଜ୍ଞାନଗୁରୁ ପୁରସ୍କାର ପାଇଛି।
ଆଚ୍ଛା, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କ ଦର୍ଶନରେ ସମସ୍ତେ ମାନେ ହଜିଯାଆନ୍ତି, ଏତେ ସ୍ୱତନ୍ତ୍ର ଗୋଟେ ଅନୁଭବ ଆଣନ୍ତି, ଆପଣ ଆଜି କ'ଣ ନେଇକି ଆସିଲେ?
ଆଜ୍ଞା। ଆଜ୍ଞା। ଆଜି ତ ବହୁତ ଖୁସିରେ ଦର୍ଶନ କରିଛି, ତିନିଥର ଦର୍ଶନ କରିଛି।
ତିନିଥର ଦର୍ଶନ କରିବାର, ଥରେ କଲେ ତ ହବ, ତିନିଥର ଦର୍ଶନରେ କ'ଣ ମିଳେ?
କଥାରେ ଅଛି, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କଳା ଶ୍ରୀମୁଖକୁ ଯେତେ ଦେଖିବ ସେତେ ନୂଆ ଦେଖାଯିବ।
ହଁ,
ତାଙ୍କର ତ ମାନେ ଖାଇବା ଯେତେ ଥର ଖାଇବା ବଢ଼ା ହେବ ସେତେ ବେଶ ପରିବର୍ତ୍ତନ, ସବୁ ପ୍ରକାର ବେଶ ଅଛି। ଆଉ
ସବୁ ବେଶରେ ଆପଣ ଦେଖିଛନ୍ତି, ଆସିଛନ୍ତି?
ହଁ, ସବୁ ବେଶ ଦେଖିଛି, କେବଳ ନାଗାର୍ଜୁନ ବେଶ ଦେଖିନି।
ଆପଣ ଆଗରୁ କେତେ ଥର ଆସିଛନ୍ତି?
ମନ୍ଦିରକୁ ତ ଏମିତି କହିବାକୁ ଗଲେ ପ୍ରାୟ ଟାଇମ୍ ବହୁତ ଥର ଆସିଛି ମନ୍ଦିର।
ଯେବେ ନ ଆସିପାରନ୍ତି ମନ କେମିତି କ'ଣ ଲାଗେ?
ହଁ, ମନ ସେଇଠି ମହାପ୍ରଭୁଙ୍କୁ ଧ୍ୟାନରେ ଦର୍ଶନ କରିଦିଏ।
ଧ୍ୟାନ କଲା ମାନେ ମହାପ୍ରଭୁ ଦର୍ଶନ ଦିଅନ୍ତି?
ହୁଁ ହୁଁ ଆଜ୍ଞା।
ହେଁ, କରିଛନ୍ତି?
ଆଜ୍ଞା।
କେମିତି କହୁଛନ୍ତି, ଅନୁଭବ କେମିତି ପାଇଲେ?
ଅନୁଭବ ତ ମାନେ ରୁମ ଟାଙ୍କୁରି ଯାଏ। ଆଉ ମହାପ୍ରଭୁଙ୍କୁ ଆଖିରେ ଧ୍ୟାନରେ ଦର୍ଶନ କରିଦେଲି, ଏମିତି ଆଖିରେ ବସିଲେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ବସିଛନ୍ତି, ତା ଦର୍ଶନ ପାଇଯାଏ ଆଉ।
ଜଗନ୍ନାଥଙ୍କ ପାଇଁ ଗୋଟେ ଗୀତ ବୋଲି ପାରିବେ?
ଆଜ୍ଞା।
ବୋଲନ୍ତୁ ତାହେଲେ।
ଏମିତି ବଡ଼ ଦାଣ୍ଡେ ଦେଲ ମତେ ବସେଇ, ଧନ ମାଗି ନଥିଲି ଜନ ମାଗି ନଥିଲି, ଏମିତି ବଡ଼ ଦାଣ୍ଡେ ଦେଲ ମତେ ବସେଇ।
ଇଏ ଭକ୍ତିର ଲେଖା, ଭକ୍ତିର ଗୀତ, ଭକ୍ତିର ସ୍ୱର, ନିଜେ ମନକୁ ମନ ଏମିତି ଗୀତ ଗାଇବାକୁ ଅଭ୍ୟାସ କରିଛନ୍ତି।
ଆଜ୍ଞା। ଆଜ୍ଞା। ଆଉ ଗୋଟେ ଗୀତ ବି ବୋଲିବି। ଆସ ମୋ ମନ ମନ୍ଦିରେ ଶ୍ରୀହରି, ହୃଦ ସିଂହାସନେ ବସ ମୁରାରୀ, ନମ ବାଗ୍ଦେବୀ ଗଣେଶ ଠାକୁର, ଜ୍ଞାନ ଧନ ମତେ ଦିଅ ଅପାର, ତୁମ୍ଭ ଶ୍ରୀଚରଣ ରେଣୁ ମଥାରେ ଥାଇ ଭକତି ଜାଗୁ ମୋ ଅନ୍ତରେ, ଜନ୍ମ ଦେଲେ ମାତା ପିତା ପାଳିଲେ, ପାଣି ପବନ ବଞ୍ଚାଇ ରଖିଲେ, ଧରା ସଭିଙ୍କୁ କରିଲେ ଧାରଣ, ସ୍ୱର୍ଗୁ ଗରିଷ୍ଠ ମାତା ଏ ଦିଜଣ, ସର୍ବେ ତ୍ୟାଗର ନମସ୍ୟ କିରତି, ଅନୁଧାବନେ ତୁମ୍ଭର ମୋମତି, ଦୟା କ୍ଷମା ସେବା ତ୍ୟାଗ ମନରେ ଜାଗୁ ବିଶ୍ୱ ଭାତୃ ପ୍ରେମ ଜନରେ।
ବହୁତ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ଅର୍ଘ୍ୟ। ବହୁତ ବହୁତ ଧନ୍ୟବାଦ ଦେଉଛୁ ଜୟ ଜଗନ୍ନାଥ ଟେଲିଭିଜନ ପକ୍ଷରୁ। ଆପଣ ଜୟ ଜଗନ୍ନାଥ ଟେଲିଭିଜନ ଦେଖନ୍ତୁ, ଜଗନ୍ନାଥଙ୍କର ସମ୍ପର୍କରେ ସମସ୍ତ ତଥ୍ୟ ତତ୍ତ୍ୱ ପାଇପାରିବେ।
ନମସ୍କାର। ଆଜ୍ଞା ଆଜ୍ଞା
ଘରେ ଯଦି ଜୟ ଜଗନ୍ନାଥ ଟେଲିଭିଜନ ନାହିଁ, ଆପଣ ନିକଟସ୍ଥ କେବୁଲ ଅପରେଟରଙ୍କ ସହିତ କହିକି ଘରକୁ ଆଣନ୍ତୁ। ପ୍ରତ୍ୟେକ ଦିନ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସହିତ ଆଉ ଜଗନ୍ନାଥଙ୍କୁ ଯେହେତୁ ଭଲ ପାଉଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇ ଟିଭିକି ଦେଖନ୍ତୁ। ନା କ'ଣ କହୁଛନ୍ତି?
ଆଜ୍ଞା।
କ'ଣ କହିବେ ଜଗନ୍ନାଥ ଟିଭି ସମ୍ପର୍କରେ, କ'ଣ କହିବେ?
ଜଗନ୍ନାଥ ଟିଭିକି ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଅଧିକ କିଛି ଜାଣନ୍ତୁ, ଆଉ ଜଗନ୍ନାଥ ସଂସ୍କୃତି ଏମିତି ବିଶ୍ୱ ଦରବାରରେ ଲାଭ ପାଉ। ଜୟ ଜଗନ୍ନାଥ।
ପ୍ରତ୍ୟେକ ଭକ୍ତମାନେ ବି ସେଇ ସଂକଳ୍ପ ମନ ଭିତରେ ନେଇଛନ୍ତି, ଜଗନ୍ନାଥଙ୍କୁ ଦେଖନ୍ତୁ ଏବଂ ଜଗନ୍ନାଥଙ୍କର ସଂସ୍କୃତି ସହିତ ନିଜକୁ ହଜେଇ ଦିଅନ୍ତୁ ଏବଂ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜୟ ଜଗନ୍ନାଥ ଟେଲିଭିଜନକୁ ମଧ୍ୟ ଦେଖୁଥାନ୍ତୁ। ଏପରି ଅନେକ ଭକ୍ତ ଅଛନ୍ତି, ଆମେ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ଚୌଧୁରୀ, ବ୍ରହ୍ମପୁର।
କେଉଁଠୁ ଆସିଛନ୍ତି? ବ୍ରହ୍ମପୁର।
ହଁ,
କ'ଣ କହିବେ, ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି?
ବହୁତ ବହୁତ ଖୁସି। 3 ଦିନ ହେଲା ଆଇଲୁଣୁ ମନ୍ଦିର, ବହୁତ ଖୁସିରେ ଆମେ ଅଛୁ ଆସିକିରି।
ଖୁସିରେ ଅଛନ୍ତି?
ହଁ, ନାଇଁ, ଏବେ ଆଉ ଥରେ ଯାଉଛୁ।
ଦର୍ଶନ କରିସାରିଲେଣି?
3 ଥର ଆଜି କଲୁ ଦର୍ଶନ।
ତିନିଥର ଦର୍ଶନ କରୁଛନ୍ତି,
ହଁ, ସକାଳେ ଆସିଥିଲୁ, ପ୍ଲସ୍ ଏବେ 12ଟା ଘଣ୍ଟା ବେଳକୁ ଯାଇଥିଲୁ, ଆଉ ଥରେ ଏବେ ପୁଣି ଯାଉଛୁ ଦର୍ଶନ କରିବାକୁ।
ତେଣୁକରି ଆଜି ତିନିଥର ଦର୍ଶନ କରିଦେବେ।
ହଁ, କାଲି ଫେର ଆସିଲୁ, କାଲି ବି କରିଥିଲୁ ଦର୍ଶନ।
ମଉସା, ଆପଣଙ୍କ ନାଁ କ'ଣ?
କୈଳାସ ସାହୁ।
ହେଲା ନା ସାର୍?
ଆଉ ଟିକେ ପାଖକୁ ଆସନ୍ତୁ, ସେଇଠି ବୁଲି ଯାଆନ୍ତୁ ଟିକେ। କ'ଣ ନାଁ?
କୈଳାସ ସାହୁ।
କେତେ ବୟସ ହବ?
ମୋତେ 80 ବର୍ଷ।
ଦର୍ଶନ କରିବାକୁ ଆସିଛନ୍ତି?
ହଁ ହଁ।
ଦର୍ଶନ ହେଲାଣି? କରିସାରିଲେଣି?
ନା, ଯାଉଛୁ ବୁଲିବାକୁ।
ଯାଉଛନ୍ତି। ଏ ବୟସରେ ଏମିତି ହଠାତ୍ କେମିତି କାଳିଆର କଥା ମନେ ପଡ଼ିଲା?
କାଳିଆ 2 ଥର 3 ଥର ଆଇଲି।
ହଁ, ଦର୍ଶନ କରୁଛନ୍ତି ନାଇଁ?
ହଁ।
ଆଚ୍ଛା, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ପ୍ରତିମା।
ଟିକେ ବୁଲି ଯାଆନ୍ତୁ ଏମିତି, ମୁଁ ଯେମିତି ଠିଆ ହେଇଛି। ହଁ, କ'ଣ ନା?
ପ୍ରତିମା ସେଠୀ।
କେଉଁଠୁ ଆସିଛନ୍ତି?
ଏଇ କଟକରେ ରହୁଛି, ଆଳି ମହୁ ଆମ ଘର।
ଆଚ୍ଛା, ଦର୍ଶନ ସରିଲାଣି ଆପଣଙ୍କର?
ନାଇଁ ଆଜ୍ଞା, ଯାଉଛୁ।
ଏ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ କହିବେ?
ଆଜ୍ଞା।
ଦର୍ଶନର ଉତ୍କଣ୍ଠା ମନ ଭିତରେ କେତେ ଖୁସି ଆପଣ ଅନୁଭବ କରୁଛନ୍ତି?
ଆପଣ ଠାକୁରଙ୍କର ଡୋରି ଲାଗିଛି, ଆସିଲୁ ଆଉ କ'ଣ।
ଆଗରୁ ଆସିଥିଲେ?
ହଁ, ଆଗରୁ ବହୁତ ଥର ଆସିଛୁ।
ଆଗରୁ ଆସିଥିଲେ?
ଆଜ୍ଞା।
କେମିତି ଅନୁଭବ କରନ୍ତି ଦର୍ଶନ?
ଠାକୁର ତ ମହାପ୍ରଭୁ, ଆଉ ତାଙ୍କୁ ଦର୍ଶନ ଆମେ ତାଙ୍କ ବିନା ଆମର ଆଉ କିଛି ଅଛି ଅସ୍ତିତ୍ୱ?
ମାନେ ତାଙ୍କୁ ଛାଡ଼ିଦେଲେ ଆଉ ସଂସାରରେ କେହି ନାହାନ୍ତି।
ଆଜ୍ଞା।
କେତେ ଭଲ ପାଆନ୍ତି ଜଗନ୍ନାଥ?
ବହୁତ।
ବହୁତ ଭଲ ପାଆନ୍ତି।
ଆଜ୍ଞା।
ଦର୍ଶନ କରି କ'ଣ କହିବେ, କ'ଣ ମାଗିବେ?
ଠାକୁରଙ୍କୁ ମାଗିବି ସବୁ ସପରିବାରକୁ ସବୁ ଭଲରେ ରଖନ୍ତୁ, ଆଉ କ'ଣ ଆଉ ମାଗିବି?
ସପରିବାର ମଙ୍ଗଳ ପାଇଁ କାମନା କରିବେ।
ଆଜ୍ଞା।
ସାର୍, ଆପଣଙ୍କର ନାଁ କ'ଣ ଟିକେ କହିଲେ?
ରତ୍ନାକର ଖଣ୍ଡା।
କେଉଁଠୁ ଆସିଛନ୍ତି?
ଆମେ ସୁନ୍ଦରଗଡ଼ରୁ ଆଇଛୁ।
ସୁନ୍ଦରଗଡ଼ରୁ ଆସିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା।
ହଁ, ସୁନ୍ଦରଗଡ଼ ଜିଲ୍ଲା କରମଡି।
ଆଚ୍ଛା, ଏମିତି ହଠାତ୍ କେମିତି? ଆଚ୍ଛା, କେମିତି ପ୍ରୋଗ୍ରାମ ହଠାତ୍ ଆପଣଙ୍କର ଏମିତି ହେଲା ଆଜି?
ଆଉ ମୁଁ ପ୍ରଭୁଙ୍କର ଦେଖିବା ପାଇଁ ମନ ହେଲା ଆଉ।
ହଁ,
ହଁ, ପ୍ରଭୁଙ୍କୁ ଦେଖିବା ପାଇଁ ମନ ହେଲା ଆଉ ତାଙ୍କର ଦୌଡ଼ି ଲାଗିଲା, ଆମେ ଆଇଲୁ। ଆଉ ଛୁଆ ପିଲା ଧରି ଆଇଛୁ ସବୁ ଆଉ।
ଛୁଆ ପିଲା ଧରିକି ଆସିଛନ୍ତି।
ହଁ, ନାଇଁ, ବହୁତ ଥର ଆସିଲାଣି।
ଏଇଟା ପ୍ରଥମ ଥର ଆସିଛନ୍ତି? ଜୟ ଜଗନ୍ନାଥଙ୍କର ଏଇ ଯେଉଁ ଭାବନା ଭିତରେ ସମସ୍ତେ ରହୁଛନ୍ତି, ଦେଖୁଛନ୍ତି, ଯାହାକୁ ପଚାରିବେ ସମସ୍ତେ ଖୁସି ଅନୁଭବ କରିଛନ୍ତି। ସଂସାର ଭିତରେ ଯେତେବେଳେ ଦୁଃଖ ରହେ, ଏ ଦୁଃଖ ଭିତରେ ଯେତେବେଳେ ଥିଲେ, ସଂସାର ଭିତରେ ଦୁଃଖ ଯେତେବେଳେ ରହିଛି, ଯେତେବେଳେ ଏଠିକି ଆସୁଛନ୍ତି ସମସ୍ତ ସୁଖ ପ୍ରାପ୍ତି ହେଉଛନ୍ତି, ସମସ୍ତ ସୁଖ ଆନନ୍ଦରେ ଫେରୁଛନ୍ତି।